ପ୍ରତି ସଂସଦୀୟ କ୍ଷେତ୍ରରେ କଲ୍ ସେଣ୍ଟର ଖୋଲ, ପ୍ରତି ଜାଗାରେ ଲୋକଙ୍କ ପାଖରେ ପହଞ୍ଚି ମୋଦି ସରକାରର ସଫଳତା, ମୋଦିଙ୍କ ସମୟ ଶାସନରେ ଯେଉଁ ସବୁ ଭଲ କାମ ହେଇଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଅ। ଏଭଳି ଢଙ୍ଗରେ ମୋଦି ନିଜ ସାଂସଦ ଏବଂ ଏନ୍ଡିଏ ମେଣ୍ଟରେ ଥିବା ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି। ସବୁବେଳେ ଲୋକଙ୍କ ସାଥିରେ ରହି ବିରୋଧୀମାନେ ଯେଉଁ ପ୍ରକାରର କଥା କହୁଛନ୍ତି ତାକୁ ମାତ୍ ଦେବାକୁ ଏଭଳି ଢଙ୍ଗରେ ପ୍ରଚାର କରିବାକୁ ମୋଦି ପରାମର୍ଶ ଦେଇଛନ୍ତି, ଯାହାକୁ ନେଇ ରାଜନୀତି ତୀବ୍ର ହୋଇଛି।
କେବଳ ରାମମନ୍ଦିରକୁ ପ୍ରସଙ୍ଗ କରି ଆଗାମୀ ଲୋକସଭା ନିର୍ବାଚନ ଜିତିହେବ ନାହିଁ। ତେଣୁ ଦଳୀୟ ନେତା ଓ ସାଂସଦମାନଙ୍କୁ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ସମାଧାନ ସହ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣମୂଳକ କାର୍ଯ୍ୟକୁ ବ୍ୟାପକ ଭାବେ ପ୍ରଚାର ପ୍ରସାର କରିବାକୁ ପଡ଼ିବ। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏ ମେଣ୍ଟର ସଦସ୍ୟମାନଙ୍କୁ ଏଭଳି କିଛି ପରାମର୍ଶ ଦେଇଥିବା କୁହାଯାଉଛି, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ର ସରକାରଙ୍କ ଯୋଜନା ସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତି ସଂସଦୀୟ କ୍ଷେତ୍ରରେ କଲ୍ ସେଣ୍ଟର କରିବାକୁ ମୋଦି ଦଳୀୟ ସାଂସଦମାନଙ୍କୁ କହିଛନ୍ତି। ବିରୋଧୀମାନଙ୍କ ଦ୍ୱାରା କେନ୍ଦ୍ର ବିରୋଧରେ ପ୍ରଚାରକୁ ମାତ୍ ଦେବାକୁ ସରକାରର ଯୋଜନାର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୋଦି ଫୋକସ୍ କରିଛନ୍ତି। ଏନ୍ଡିଏର ସାଂସଦମାନଙ୍କ ସହ ବୈଠକ ନେଉଥିବା ବେଳେ ସେ ଏକଥା କହିଛନ୍ତି। ବିଜେପି ପକ୍ଷରୁ ଏନ୍ଡିଏ ସାଂସଦମାନଙ୍କୁ ବିଭିନ୍ନ କ୍ଲଷ୍ଟରରେ ଭାଗ କରାଯାଇଥିବା ବେଳେ ମୋଦି ସେମାନଙ୍କ ବୈଠକ ନେଉଛନ୍ତି। ଲୋକସଭା ନିର୍ବାଚନ ଆଉ ଅଧିକ ଦିନ ନଥିବାରୁ କେନ୍ଦ୍ର ସରକାର କରିଥିବା କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ନିଜ ନିଜର ନିର୍ବାଚନ ମଣ୍ଡଳୀରେ ନୂଆ ପ୍ରକଳ୍ପ କରିବା ଅପେକ୍ଷା ଯାହା ସବୁ କରାଯାଇଛି ସେସବୁର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ଏପରିକି ଏସବୁର ପ୍ରଚାର ପ୍ରସାର ସଠିକ୍ ଢଙ୍ଗରେ କରିବାକୁ କୁହାଯାଇଛି। ଏହି କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଭାବେ ସୋସିଆଲ ମିଡିଆ ଟିମ୍କୁ ନିୟୋଜିତ କରିବାକୁ ପରାମର୍ଶ ଦେଇଛନ୍ତି ମୋଦି। ସାଂସଦମାନେ ଏହି ଟିମ୍କୁ ବ୍ୟବହାର କରି ମୋଦି ସରକାରର 9 ବର୍ଷର ସଫଳତାକୁ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା ହୋଇଛି। ଆଗାମୀ ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟ ଶକ୍ତ ହେବା ସହ ବିଜେପିକୁ କଡ଼ା ଟକ୍କର ଦେବାକୁ ଆଗଉଛନ୍ତି। ଏପରିକି ଏନ୍ଡିଏ ସରକାର ବିରୋଧରେ ଆଗ୍ରେସିଭ ଢଙ୍ଗରେ ପ୍ରଚାର କରୁଛନ୍ତି ବିରୋଧୀ, ଯାହାକୁ କାଉଣ୍ଟର କରିବାକୁ ପ୍ରତ୍ୟେକ ସାଂସଦଙ୍କୁ ବିଜେପି କାମରେ ଲଗାଇବା ଆରମ୍ଭ କରିଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଏନ୍ଡିଏର ସାଂସଦମାନଙ୍କୁ ଭେଟୁଥିବା ବେଳେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ସେପଟେ ଆଗକୁ ଏସବୁ କାର୍ଯ୍ୟ କିଭଳି ହେଉଛି ତାକୁ ମଧ୍ୟ ତଦାରଖ କରାଯିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।